ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆଜି ଘରେ ଭିଡ଼ିଓଟା ବନେଇ ପାରିନଥିଲି, ଯେହେତୁ ଲେଟ୍ ମୋର ହେଇଯାଇଥିଲା। ତ ଅଫିସକୁ ମୁଁ ଡାଇରେକ୍ଟ ପଳେଇ ଆସିଥିଲି। ତ ଏପଟେ ଗାଡ଼ି ରଖିକି ଡାଇରେକ୍ଟ ଏଣ୍ଟ୍ରି କରିବି ଅଫିସକି। ତ ଦେଖିବି ମୋର ପାର୍ସଲ କେତେଟା ଥିଲା। ଆଜି ମୋର ପାର୍ସଲ ମୁଁ ଆସିକି ଫଟାଫଟ ସଜେଇ ଦେଇଥିଲି। ମୋର ଆଜି ବି ହେଲେ ବି ଦୁଇଟା ଲାଇନ୍, ଆଜି ଟିକେ ଲାଇନ୍ଟା ବଢ଼ିଯାଇଛି। ଯେହେତୁ ଆଜି ଅଧିକ ପାର୍ସଲ ଥିଲା, ସେଥିପାଇଁ ଆଜି ଲାଇନ୍ଟା ବଢ଼ିଯାଇଛି। ତ ଗାଇଜ୍, ଭିଡ଼ିଓଟା ସ୍କିପ୍ କରନ୍ତୁନି, ଦେଖନ୍ତୁ। ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଗଣିଦେବା କେତେଟା ପାର୍ସଲ ମୋର ଅଛି। 1, 2, 3, 4, 5, 6, 7, 8, 9, 10। ଗଲା ପରେ ମୋର ଟୋଟାଲ୍ 57ଟା ପାର୍ସଲ ଥିଲା। ତ 57ଟା ପାର୍ସଲରୁ ମୁଁ ଟୋଟାଲ୍ ଏବେ ସବୁ ଯାକ ବ୍ୟାଗ୍ରେ ରଖିଦେବି। ତ ବ୍ୟାଗ୍ ତ ନେଉନି, ମୁଁ ଅଖାରେ ରଖିଦେବି ସବୁ। ତ ଫୁଲ୍ କରିସାରିଲା ପରେ ଗାଡ଼ିରେ ରଖିଦେବା। ରଖିଦେବା ପରେ ତ ବାହାରି ପଡ଼ିବା ଫିଲ୍ଡକି ଡେଲିଭରି କରିବା ପାଇଁ। ତ ତାପରେ ଫିଲ୍ଡରେ କଥା ହେବା। ତ ମୁଁ ବାହାରି ପଡ଼ିଲିଣି ଡେଲିଭରି କରିବା ପାଇଁ, ଏବେ ଯାଉଛି। ଦେଖନ୍ତୁ ଏ ରାସ୍ତା ଦେଇ ମୁଁ ଯାଉଛି। ଏପଟେ ବି ଗଣେଶ ପୂଜା ବି ହେବାର ଅଛି, ତ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଯାଇଛି। ଏଠାରେ ଗଣେଶ ପୂଜା ହେବ ଏଇଠି ଏଇ ମଣ୍ଡପରେ। ତ ଲେଟ୍ କରିବନି। ତା 6ଟା ଟୋଟାଲ୍ ଥିଲା ପାର୍ସଲ ସୁନାମୟୀର। ତ ମୁଁ ଏବେ ତାଙ୍କ ଆଡ୍ରେସ୍ରେ ପହଞ୍ଚି ଯାଇଛି, ଯେହେତୁ ମୁଁ ତାଙ୍କ ପାଖରେ ଏବେ ପହଞ୍ଚିଯିବି ସାଙ୍ଗେ ସାଙ୍ଗେ। ତ ସେମାନେ ଆଉ ବି ରିଟର୍ନ ବି ଥିଲା, ତ ରିଟର୍ନ ବି ଯେଉଁ ଥିଲା, ରିଟର୍ନ ପିକଅପ୍ ଯେଉଁ ଥିଲା, ମୁଁ ବି ଫୋନ୍ କରିଦେଇଛି। ତ ସେ ରେଡ଼ି ଅଛନ୍ତି ଦେବା ପାଇଁ। ତ ମୁଁ ଲେଟ୍ କରିବିନି, ତ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ପାଖରେ ପହଞ୍ଚିବି, ତାଙ୍କଠୁ କଲେକ୍ଟ କରିନେବି ରିଟର୍ନ, ଆଉ ପାର୍ସଲ ବି ଦେଇଯିବି, ପଇସା ବି ଆଣିବି। ତ ଗାଇଜ୍, ଆଉ ଲେଟ୍ କରିବିନି, ତ ଏବେ ଯିବି। ତ ଏଇଟା ହେଉଛି ସୁନାମୁହିଁ ଗାଁ, ଏଇଟା ତା ରାସ୍ତା। ଏ କୁରାଳ ଦେଇକି ମୁଁ ଯାଉଛି ସୁନାମୁହିଁ। କୁରାଳ ସରିଗଲାଣି ପାର୍ସଲ। ତ ଯେହେତୁ ଅଧିକ ପାର୍ସଲ କୁରାଳ ଥିଲା, ତ ମୋତେ ଟାଇମ୍ ମିଳିନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ଗୋଟେ ହିଁ ମୋବାଇଲରେ ଫୋନ୍ କର କଷ୍ଟମରକୁ, ଭିଡ଼ିଓ କର, ଏଡ଼ିଟିଂ କର, ସବୁ ହେଲା ଚାର୍ଜ ବି ରହୁନି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଏଇଟା ସୁନାମୁହିଁର ଭ୍ୟୁ। ଏପଟେ ଦେଖନ୍ତୁ, ଏପଟେ ସବୁ ଆମ୍ବ ଗଛ ଅଛି, ଏପଟେ ବି ଆମ୍ବ ଗଛ, ଏ ମଝିରେ ରୋଡ଼ ଅଛି, ଆମ୍ବ ଗଛ, ଏପଟେ ଆମ୍ବ ଗଛ। ଆଉ ଚାଲନ୍ତୁ ଆଗକୁ କ'ଣ ଏଠି। ସୁନାମି ଏଣ୍ଟ୍ରି କଲି। ତ ଇଏ ହେଉଛି ସୁନାମି ସରକାରୀ ହାଇସ୍କୁଲ ସ୍କୁଲ। ଏପଟେ ମନ୍ଦିର ଗୋଟେ ଅଛି, ଏ କଲ୍ୟାଣ ମଣ୍ଡପ। ତ ଏଇଟା କ'ଣ ଗୋଟେ ଖୋଳା ହେଇଯାଇଛି। ଆଚ୍ଛା, ଏଇଟା ପୋଖରୀଟା, ଏଇଟା ପୋଖରୀ, ଗାଧୁଆ ଗାଧି ସବୁ କରୁଛନ୍ତି, ଗାଧଉଛନ୍ତି। ତ ଆଉ କିଛି ସମୟରେ ତାଙ୍କ ସାହି ଭିତରେ ଏଣ୍ଟ୍ରି କରିବା। ତ ଏପଟେ ଲେଫ୍ଟ ଗଲେ ମୁଁ ଗୋଟେ ପିକଅପ୍ ନେବି। ପିକଅପ୍ କେଉଁଠି ନେବି? ଯେ ସରସ୍ୱତୀ ଶିଶୁ ମନ୍ଦିର ବୋଲି ଗୋଟେ ସ୍କୁଲ ଅଛି, ତ ସେଇ ସ୍କୁଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ମୁଁ ଆଗ ଫୋନ୍ କରିଥିଲି, ଏଇଟା ହେଉଛି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଆସିଗଲା। ତ ରିଟର୍ନ ନେବା ପାଇଁ ମୁଁ ଯାଉଛି। ତ ପହଞ୍ଚିଗଲି ମୁଁ ଏବେ ସରସ୍ୱତୀ ଶିଶୁ ମନ୍ଦିରରେ। ଏଇଠୁ ରିଟର୍ନ ନେଇକି ପଳେଇବା। ଆଣନ୍ତୁ ରିଟର୍ନଟା ନେଇକି ପଳେଇ ଆସିଲି। ତ ଏବେ ଆଉ ପୁଣି ଆହୁରି ପାର୍ସଲ ଦେବି, ତ ଯାଉଛି ଆହୁରି ପାର୍ସଲ ଦେବା ପାଇଁ। ଦେଖନ୍ତୁ, ଏପଟେ ଯିବି ଲେଫ୍ଟ ଗୋଟେ ବି ରାଇଟ୍ ଗଲେ ଆଉ ଗୋଟେ ଗାଁ ବାଲିସିଞ୍ଚା। ତ ବାଲିସିଞ୍ଚାରେ ମୋର ଆଜି ପାର୍ସଲ କିଛି ନଥିଲା। ମୁଁ ସୁନାମୁହିଁ ମାର୍କେଟରେ ମୋର ପାର୍ସଲ ଆଜି ଅଛି। ଯାଉଛି ଏବେ, କିଛି ସମୟ ପରେ ପରେ ପହଞ୍ଚିଯିବା। ଏ ଘର କାମ ଚାଲିଛି, ଏଗୁଡ଼ା ବିଲ୍ଡିଂ ଗୋଟେ ଅଛି ହେଉଛି।
ଆସିଗଲା। ଏଇଠି ଗୋଟେ ଡିଜେ ବୋଲି ଲେଖା ହେଇଛି, ସେଇଠି ଭାଇଙ୍କର ଗୋଟେ ପାର୍ସଲ ଥିଲା। ତ ସେ ଫୋନ୍ ରିସିଭ୍ କରୁନଥିଲେ, ତ ମୁଁ ତାଙ୍କ ନ ରିସିଭ୍ କଲେ ନାହିଁ, ମୁଁ ତାଙ୍କ ଦେଇକି ଘର ତ ଦେଖିଛି, ଘରକୁ ଆସିଲି ହେରି, ଦେଇଦେବି ଏଇଠି। ଟିକେ ଆସିଲି ତ ଭାଇ କ୍ୟାନସଲ୍ କରିଦେଲେ ପାର୍ସଲ। ତ ମୋର ଆଜି ଲସ୍ ହେଇଗଲା ଏଇ ପାର୍ସଲ। ତ ଏଇ ନାପଟୋଲ ପାର୍ସଲଟା ଥିଲା, ବହୁତ ଖୁସିରେ ଆସିଥିଲି ଦେବା ପାଇଁ, ତ ଭାଇ କ୍ୟାନସଲ୍ କରିଦେଲେ। ଠିକ୍ ଅଛି, ନେକ୍ସଟ ବଢ଼ିବା। ଆସି ପହଞ୍ଚିଗଲି 8-7 ଘଣ୍ଟାର ପରିଶ୍ରମ କଲା ପରେ। ତ ମୁଁ ଟୋଟାଲ୍ ପିକଅପ୍ ଅପଡ଼େଟ୍ କରିଦେଲି, ଯେତିକି ଆମାଉଣ୍ଟ ମୋର ହେଇଥିଲା ସେତିକି ମୁଁ ଦେଇସାରିଲିଣି। ଏବେ ମୁଁ ବାହାରି ପଡ଼ିଲିଣି ଘରକୁ ଯିବା ପାଇଁ। ତ ମୋର କାମ ଅଲରେଡ଼ି ମୋର ସରିଗଲାଣି। ତ ସୋ ଗାଇଜ୍, ମୋତେ ଆଜି ପାର୍ସଲ ମିଳିଯାଇଥିଲା 58ଟା। 58ଟା ଯେଉଁ ମିଳିଯାଇଥିଲା, ଅଫିସ୍ ଭିତରକୁ ଯିବା ଭାରି, ଏପଟେ ଅନ୍ଧାର ହେଇଯାଇଛି। ମୋତେ 58ଟା ପାର୍ସଲ ମିଳିଯାଇଥିଲା। 58ଟା ପାର୍ସଲରୁ ମୁଁ ଦେଇଥିଲି 44ଟା ପାର୍ସଲ, ଆଉ 14ଟା ପାର୍ସଲ ମୋର କ୍ୟାନସଲ୍ ହେଇଯାଇଥିଲା। ତ ସେଇଥିରେ କ୍ୟାନସଲ୍ ଅଛି, ଇନକମିଂ କଲ୍ ସୁଇଚ୍ ଅଫ୍, ଆଉ ଲୋକ ନାହାନ୍ତି, ବାହାରକୁ ପଳେଇଛନ୍ତି, ଏମିତି ସବୁ ହେଇକି 14ଟା ପାର୍ସଲ ମୋର ଫେରିକି ଆସିଥିଲା। ତ 14ଟା ପାର୍ସଲ ମୁଁ ଦେଖାଇ ଦେଉଛି। ଏଇଠି ମୋର 14ଟା ପାର୍ସଲ ଅଛି, ଆଉ ମୁଁ ଏଇଠି ପିକଅପ୍ ଟୋଟାଲ୍ ଅପଡ଼େଟ୍ କରିକି ମୁଁ କାମ ସାରି ଦେଇଛି। ସୋ ଗାଇଜ୍, ମୁଁ ଯେଉଁ 44ଟା ପାର୍ସଲ ଦେଇଛି, 44 ଇଣ୍ଟୁ 14 ଯେତିକି ହେଲା ମୋର ଆଜିର ଇନକମ୍ ସେତିକି। ତ ସୋ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।